ପାଟଣା ବ୍ଲକ ଏବଂ ସାହାରାପଡ଼ା ବ୍ଲକ ଅଞ୍ଚଳକୁ ନେଇ ପାଟଣାରେ ଏକ ଅବକାରୀ ଥାନା ରହିଛି। ଉକ୍ତ କାର୍ଯ୍ୟାଳୟର ଭାରପ୍ରାପ୍ତ ଅଧିକାରିଣୀ ମାସରେ କାର୍ଯ୍ୟାଳୟକୁ ଥରେ କିମ୍ବା ଦୁଇଥର ଆସୁଛନ୍ତି। ପାଟଣା ସାହାରାପଡ଼ା ବ୍ଲକ ଅଞ୍ଚଳର ବ୍ୟାପକ ମାତ୍ରାରେ ମହୁଲି ମଦ ଏବଂ ବିଦେଶୀ ମଦ ଛୋଟ ମୋଟ ପାନ ଦୋକାନଠାରୁ ଆରମ୍ଭ କରି ବିଭିନ୍ନ ହୋଟେଲ ଏବଂ ଢାବାରେ ବିକ୍ରି ହେଉଥିବା ବେଳେ ଅବକାରୀ ବିଭାଗ ଆଖି ବନ୍ଦ କରି ଚୁପ୍ ହୋଇ ବସିଛି। ଅବକାରୀ ଅଧିକାରିଣୀ ନିଜ କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ ଅସଦ୍ ବ୍ୟବହାର କରିବା ସହିତ ସେମାନଙ୍କୁ ଗାଳିଗୁଲଜ କରୁଛନ୍ତି। ଏ ସମ୍ବନ୍ଧରେ ଚଳିତ ମାସ ପାଟଣାରେ ଜିଲ୍ଲା ପ୍ରଶାସନର ମିଳିତ ଅଭିଯୋଗ ଶୁଣାଣିରେ ସାଂସଦଙ୍କ ପାଟଣା ବ୍ଲକ ଅବକାରୀ ବିଭାଗ ପ୍ରତିନିଧି ମଧୁସୂଦନ ମହାନ୍ତ ଲିଖିତ ଅଭିଯୋଗ କରିବା ସହ ଅବକାରୀ ଥାନା ଅଧିକାରିଣୀଙ୍କ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମ ପାଟଣାରୁ ଦଶରଥ ବାରିକ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।